ପ୍ରେମିକା ପାଇଁ ପିଟାପିଟି ହେଲେ ଦୁଇ ପ୍ରେମିକ। ଠିଆ ହୋଇ ତାମସା ଦେଖିଲେ ଲୋକେ। ଭାଇରାଲ ହେଉଛି ସ୍ମାର୍ଟ ସିଟିର ଲଭ୍ ଷ୍ଟୋରି। ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ ଏହି ଭିଡିଓ।
ତାର କ'ଣ ଏଇଟା ଜିନିଷଟା?
ଆପଣଙ୍କୁ ଲାଗୁଥିବ କ'ଣ ଚାଲିଛି, କାହିଁକି ଦୁଇ ଜଣ ଯୁବକ ହାତାହାତି ହେଉଛନ୍ତି, କାରଣ କ'ଣ ହୋଇଥିବ? ପାଖରେ ଥିବା ଏଇ ଯୁବତୀ ଜଣଙ୍କ କିଏ? ସେ କାହିଁକି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି? ଆମେ ଆପଣଙ୍କୁ ଅଧିକ ସମୟ ଧରି ଅନ୍ଧାରରେ ରଖିବାକୁ ଚାହୁଁନୁ। ପ୍ରକୃତରେ ଏହା ହେଲା ସ୍ମାର୍ଟ ସିଟିର ହାଇ ଭୋଲ୍ଟେଜ ଲଭ୍ ଡ୍ରାମା। ଘଟଣାଟି ଠିକ୍ ଏହିପରି। ପାଖରେ ଥିବା ଯୁବତୀ ହେଲେ ଦୁଇ ଯୁବକଙ୍କ ପ୍ରେମିକା, ଅର୍ଥାତ୍ ଏକ ଫୁଲ ଦୋ ମାଲି। ଯୁବତୀ ଜଣଙ୍କ ଦୁଇ ଜଣଙ୍କୁ ପ୍ରେମ କରୁଥିଲେ। ହେଲେ ଏକଥା ଦୁଇ ପ୍ରେମିକ ପ୍ରବର ଜାଣିଲା ପରେ ଘଟିଲା ତାମସା। ପ୍ରଥମେ ଯୁକ୍ତିତର୍କ, ପରେ ହାତାହାତି ଯାଏଁ କଥା ଗଲା। ଆଉ ସତ ଜାଣିଲା ପରେ ଆଖପାଖରେ ଥିବା ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା। କଥାଟି ଠିକ୍ ଏହିପରି। ଯୁବତୀ ଜଣକ ଡମଣା ଅଞ୍ଚଳରେ ରୁହନ୍ତି। ସେ ଦୀର୍ଘ ଦିନ ହେବ ଦୁଇ ଯୁବକଙ୍କ ସହ ପ୍ରେମାଳାପ କରୁଥିଲେ। ହେଲେ ମୋବାଇଲ ଫୋନ୍ ଖରାପ ହେଲା ପରେ ସବୁ କଥା ବିଗିଡ଼ିଗଲା। 2 ଦିନ ତଳେ ଯୁବତୀଙ୍କ ଫୋନ୍ ଖରାପ ହୋଇଥିଲା। ସେ ଦ୍ୱିତୀୟ ପ୍ରେମିକଙ୍କୁ ଫୋନ୍ ସଜ କରିବାକୁ ଦେଇଥିଲେ। ଦ୍ୱିତୀୟ ପ୍ରେମିକ ଫୋନ୍ ଠିକ୍ କରିବା ପରେ ଫାଇଲ୍ ଆଡ଼େଇଥିଲେ। ଏହି ସମୟରେ ତାଙ୍କ ନଜରରେ କିଛି ଅନ୍ତରଙ୍ଗ ଭିଡିଓ ଏବଂ ଫଟୋ ପଡ଼ିଥିଲା। ଯୁବତୀଙ୍କର ଆଉ ଜଣେ ଯୁବକଙ୍କ ସହ ଚକ୍କର ଚାଲିଥିବା ଜାଣିପାରିଥିଲେ ପ୍ରେମିକ। କଥାକୁ ନେଇ ସେ ଯୁବତୀଙ୍କୁ ପ୍ରଶ୍ନ ପଚାରିଥିଲେ। ଯୁବତୀ ପ୍ରଥମେ ରାଜି ହୋଇନଥିଲେ, କିନ୍ତୁ ପରେ ସତ କଥା ମାନିଥିଲେ। ଏତିକି ବେଳେ ଯୁବତୀଙ୍କ ଆଉ ଜଣେ ପ୍ରେମିକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଫାଇଟିଂ, ଠିକ୍ ଫିଲ୍ମର ସିନ୍ ପରି। ପ୍ରେମିକାକୁ ପାଇବା ପାଇଁ ଦୁଇ ପ୍ରେମିକ ବିଚ୍ ରାସ୍ତାରେ ହୋଇଥିଲେ ହାତାହାତି। ସବୁ ଘଟଣା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଥିଲେ ବି ଆସିନଥିଲା ପୋଲିସ। ଶେଷରେ କିଛି ଲୋକେ ସେମାନଙ୍କୁ ବୁଝାସୁଝା କରିଥିଲେ ଆଉ ଥଣ୍ଡା ପଡ଼ିଥିଲା ପରିସ୍ଥିତି। ହେଲେ ଏବେ ଯୁବତୀଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ ଭାଇରାଲ ହେବାରେ ଲାଗିଛି, ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଦୁଇ ଦୁଇଟି ପ୍ରେମିକ ରଖୁଥିବା ପ୍ରେମିକାମାନଙ୍କୁ କେଉଁଭଳି ଦଣ୍ଡ ମିଳିବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.